ସାର୍, ଆପଣଙ୍କ ପରିଚୟଟା ଦେବେ।
ଅଜୟ ମୁଦୁଲି, ଭାରତୀୟ ଜନତା ପାର୍ଟିର ବାଙ୍କି ସମବାୟ ସେଲର କୋଅର୍ଡିନେଟର।
ସାର୍, କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ ଏବଂ ଭୁବନେଶ୍ୱରରେ ଆଜି ଆପଣମାନେ ଦେଖିଲେ ଗୋଟେ ଉତ୍ସବର ମହଲ। ସାର୍, ପ୍ରକୃତରେ କ'ଣ କହିବେ ଏ ବିଷୟରେ, ଆପଣଙ୍କ ମତାମତ ସାର୍?
ଏଥିରେ କହିବାର କ'ଣ ଅଛି? ମୁଖ୍ୟମନ୍ତ୍ରୀ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏସବୁ କିଣିକିରି ଯେମିତି NGO ମାନଙ୍କଠୁ ଆୱାର୍ଡ଼ ମାନେ କିଣିକିରି ନେଇକିରି ଏ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଲାଇଫ୍ ଟାଇମ୍ ଯେଉଁ ଆୱାର୍ଡ଼ ପାଇଲେ, ମୁଁ ଭାବୁଛି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁ ପ୍ରବାଦ ପୁରୁଷ 98 ମସିହାରେ ଚାଲିଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, 2000ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏ ଆୱାର୍ଡ଼ ପାଇବା, ଏ ଯେଉଁ କିଣିବା, ଏ କିଛି ତ ଦେଶ ତାକୁ ଦେଇନାହିଁ ନା କୌଣସି ପ୍ରକାର ଅଲଗା ଦେଶ ଦେଇନାହିଁ ଆୱାର୍ଡ଼। ମାନେ ଆଜି ଓଡ଼ିଶାର ଭଲ ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର କହିବା କଥା, ଏ ଆୱାର୍ଡ଼ କିଣିକିରି ନେଇକିରି ରାଜ୍ୟବାସୀକି କ'ଣ ଆପଣ କହିବାକୁ ଚାହୁଁଛନ୍ତି? ମାନେ ଆୱାର୍ଡ଼ ଏପରି ନିଅନ୍ତୁ ଯେ ରାଜ୍ୟବାସୀକି ଜଣେଇ ଦେବାକୁ ଚାହୁଁଛନ୍ତି ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଲାଇଫ୍ ଟାଇମ୍ ଆୱାର୍ଡ଼ ପାଇଲେ, ଏଥିରେ କ'ଣ ରାଜ୍ୟର କ'ଣ ହେଲା? ଯଦି ରାଜ୍ୟରେ କିଛି ବିକାଶ କଥା ଆପଣ ଚିନ୍ତା କରୁଛନ୍ତି, ଉନ୍ନତମାନଙ୍କର ବିହନ ଦିଅନ୍ତୁ, ଉନ୍ନତମାନଙ୍କର ସାର ଦିଅନ୍ତୁ, କୃଷକମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଆଜି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ପିଲାମାନେ ବାହାରେ ଯାଇକିରି ଆପଣ ପିଲାମାନଙ୍କୁ ମୋବାଇଲ ଦେଇ ଦେଉଛନ୍ତି। କିନ୍ତୁ ଓଡ଼ିଶାର ଲୋକମାନେ, ଗରିବ ଲୋକମାନେ ଏଇ ଯେଉଁ କରୋନା ମହାମାରୀ ଥିଲା, ମୋବାଇଲ ପାଇପାରୁନଥିଲେ, କେଉଁଠି ନେଟୱାର୍କ ନାହିଁ, ମୋବାଇଲ ସେଠି ଚାଲୁନାହିଁ। ଆଉ ଏଇ ଯେଉଁ ଆୱାର୍ଡ଼ କିଣିବା କଥା କହିଲେ, ଗୋଟେ NGO ତାଙ୍କୁ ଆୱାର୍ଡ଼ ଦେଇଛି, ଏଥିରେ ପଇସା ଦେଇକିରି କିଛି କ'ଣ ଖରାପ ନାହିଁ। ପଇସା ଦେଇକିରି, ପଇସା ଯାହା ପାଖରେ ଅଛି ସବୁ ପ୍ରକାର ସେ କିଣିକିରି କରିଦେଇପାରିବ, କିନ୍ତୁ ରାଜ୍ୟବାସୀର କିଛି ବିକାଶ ହେଇନାହିଁ। ଆପଣ ଯେଉଁ ଲାଇଫ୍ ଟାଇମ୍ କହିଲେ, ଏଥର ଲାଇଫ୍ ଟାଇମ୍ ଆପଣ କିଛି କରିନାହାନ୍ତି। ଆପଣ 2000 ମସିହାରେ ଆସିଲେ, ଓଡ଼ିଶାବାସୀ ଆପଣଙ୍କୁ ବହୁତ ସହଯୋଗ କରି ମୁଖ୍ୟମନ୍ତ୍ରୀ ହେଲେ। ଆଜି 2000ରୁ 2022 ହେଲାଣି, କିନ୍ତୁ ଓଡ଼ିଶାର କିଛି ବିକାଶ ହେଇନି। ଆଉ ଆୱାର୍ଡ଼ ପାଇଲେ ବୋଲି ଆପଣଙ୍କ ଦଳ ବଳ ଯୁବ ମୋର୍ଚ୍ଚା ଏଗୁଡ଼ାକୁ ନେଇ ବାଜା ଫାଜା ନେଇ ଏରା ବଜେଇକିରି ଓଡ଼ିଶାବାସୀକି କ'ଣ ଦେବାକୁ ଚାହୁଁଛନ୍ତି, ମୁଁ ଏ କଥା କିଛି ଭାବି ପାରୁନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ମୁଁ ନିବେଦନ କରୁଛି, ଓଡ଼ିଶାର ଯଦି ବିକାଶ ହେବ, ଆପଣ ଆଗେ ସ୍ୱାସ୍ଥ୍ୟ କଥା ଦେଖନ୍ତୁ। ସ୍ୱାସ୍ଥ୍ୟରେ ଆଜି ମେଡ଼ିକାଲରେ ଡକ୍ଟର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଆଉ କୃଷକ କଥା ତ ନ କହିବା ଭଲ କଥା। ଆଜି କୃଷକମାନଙ୍କର ଯାହା କିଛି ହେଇଛି କ୍ଷତି, ଆପଣମାନେ କୃଷକମାନଙ୍କର ଆଜି ମଣ୍ଡିରେ ଧାନ ପଡ଼ିକି ରହୁଛି, କୃଷକମାନେ ଯେଉଁଭଳି ହଇରାଣ ହେଉଛନ୍ତି, ଦେଖିଲା ବେଳକୁ ଏଠି ମିଲ୍ ସାଙ୍ଗରେ ସଲାସୁତୁରା ଆପଣଙ୍କ ନେତାଙ୍କର ରହୁଛି, ଦେଣ ନେଣ ଚାଲୁଛି। ଯଦି କୃଷକ ଧାନ ଦେଉଛି, କଟକି ଛଟକି ଭିତରେ ତାଙ୍କର କଟାକଟି ହେଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ଆପଣ ଯେଉଁ ପ୍ରକାର ଆୱାର୍ଡ଼ କିଣୁଛନ୍ତି, ଏଠି ରାଜ୍ୟବାସୀଙ୍କର କିଛି ବିକାଶ ହେବ ନାହିଁ। ଇଏ ରାଜ୍ୟବାସୀ ଗୋଟା ଭେଳକି ଦେଖାଉଛନ୍ତି ଦିନରେ ନଲଟଣ ଭଳିଆ। 2024ରେ ନିର୍ବାଚନ ଅଛି, ନିର୍ବାଚନରେ ଓଡ଼ିଶାବାସୀ କହିବେ ନାହିଁ, ଏ ଲାଇଫ୍ ଟାଇମ୍ ଗୋଟେ ଆୱାର୍ଡ଼ ପାଇଲେ ଗୋଟା ଇଏ ଯେମିତି ଭୁଆଁ ବୁଲେଇଲା ଭଳିଆ ମୁଖ୍ୟମନ୍ତ୍ରୀ ଦିନରେ ନଲଟଣ ଦେଖେଇ, ଆଉ ତାଙ୍କର ଯେଉଁ କୁଜି ନେତାମାନେ ଅଛନ୍ତି ସେ ତ ପୁରା ଦିନରେ ଦିଆସିଲି ମାରୁଛନ୍ତି ନା। ଏ ଆୱାର୍ଡ଼ ଯେଉଁ ଆଣିଲେ ଆଜି ଏୟାରପୋର୍ଟରେ ଯେଉଁଭଳି ଇଏ ଯେତେ ତ ମଦ ଦୋକାନ ତ ଯେତିକି କ୍ଷୀର ଦୋକାନ ନାହିଁ, ମଦ ଦୋକାନ ବାଟ ବାଟ ଖୋଲି ଦେଇଛନ୍ତି। ତାଙ୍କ କାର୍ଯ୍ୟକର୍ତ୍ତା ମଦ ପିଇକିରି ଯେଉଁ ହାଙ୍ଗାମା କରୁଛନ୍ତି ଏୟାରପୋର୍ଟରେ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦେଖିବାକୁ ଚାହୁଁଥିଲି। ଆଉ ଜନସାଧାରଣ ମାନେ ଯାତାୟାତରେ ବହୁତ ହଇରାଣ କରୁଛନ୍ତି। ଯେଉଁମାନେ ଯିବା କଥା, ଫ୍ଲାଇଟ୍ରେ ଯିବା କଥା ବି ବାଟରେ ଯିବା କଥା କି ପିଲା ସ୍କୁଲ ଯିବା କଥା, ବାଟ ଘାଟରେ ଯାଇପାରୁନାହାନ୍ତି। ଆପଣମାନେ ଓଡ଼ିଶାବାସୀ କ'ଣ ଦେବାକୁ ଚାହୁଁଛନ୍ତି, ମୁଁ କିଛି ଆ ଭିତରେ ଅନୁଭବ କରିପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନିବେଦନ କରୁଛି, ଆପଣ ଯଦି କିଛି ଓଡ଼ିଶାର କରିବାର ଅଛି, ପ୍ରଥମ ଶିକ୍ଷା ପାଇଁ କରନ୍ତୁ, ତାପରେ ସ୍ୱାସ୍ଥ୍ୟ ପାଇଁ କରନ୍ତୁ, ଆଉ ଆଇନଟାକୁ ଠିକ୍ ରଖନ୍ତୁ। ଏଇ ଯେଉଁ 5T କରିଦେଲେ, ବିଦ୍ୟାଳୟ କଥା କ'ଣ ହେଉଛି? ଆଜି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଯେଉଁଠି 59,000 ଶିକ୍ଷକ ହେବା କଥା, ସେଠି 5,000 ଶିକ୍ଷକ ଦେଇ ଦେଇ କାମ ସାରିଦେଲେ। ଏଇଭଳିଆ କଥା। ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି? କାହିଁକିନା ଏ କଥା ଆମେ ଦେଖିଲା ପରେ ଏଇ ଯେଉଁ ଆୱାର୍ଡ଼, ଏ ଆୱାର୍ଡ଼ ତ ପଇସା ଥିଲେ ବହୁତ ଲୋକ ଆୱାର୍ଡ଼ କିଣିକି ଆଣିଲା ଭଳି ଆଣିବେ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା କରିଛନ୍ତି, ପଇସା ଦେଇକିରି ଏ ଆୱାର୍ଡ଼, ଲାଇଫ୍ ଟାଇମ୍ ଆୱାର୍ଡ଼ କିଣିକିରି ଆଣିଛନ୍ତି। କିଛି ଦେଶର କିଛି କି ମାନେ ରାଜ୍ୟର କୌଣସି ପ୍ରକାର ବିକାଶ ହେଇନାହିଁ ମୋ ଜାଣିବା ଭିତରେ। ଯଦି ହେଇଛି, ରାଜ୍ୟର ବିନାଶ ହେଇଛି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବି ଧନ୍ୟବାଦ ଦେଉଛି, ଆପଣ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଆୱାର୍ଡ଼ ପାଉଛ, କ'ଣ ଆଇନ ତା ବାଟରେ ଯାଉଛି ବୋଲି କହୁଛ, ଇଏ କ'ଣ ଆପଣଙ୍କର ଆଇନ? ମେଡ଼ିକାଲରେ ରୋଗୀ ପଡ଼ିକି ରହୁଛନ୍ତି ଲୋକ, ଆଜି ବି କୋରାପୁଟରେ, ରାୟଗଡ଼ାରେ ଖାଇବାକୁ ପାଉନାହାନ୍ତି, ଆମ୍ବ ଟାକୁଆ ଖାଉଛନ୍ତି। ଇଏ କ'ଣ ଆପଣର ଶ୍ରେଷ୍ଠ ଆୱାର୍ଡ଼ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ଆଜି ଶିକ୍ଷକ ନାହାନ୍ତି, ସ୍କୁଲ ପିଲାମାନେ ପାଠ ପଢ଼ୁନାହାନ୍ତି, ଏଥିରେ କ'ଣ ଆୱାର୍ଡ଼ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? କିନ୍ତୁ ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ହେଇଛ ରାଜ୍ୟର, ଆପଣଙ୍କୁ 5 ଟର୍ମ ପାଇଁ ରାଜ୍ୟବାସୀ ଆପଣଙ୍କୁ ବିଶ୍ୱାସ କରିଛନ୍ତି, ଆପଣ ରାଜ୍ୟବାସୀକି ଧୋକା ଦେଉଛନ୍ତି। ଏ ଆୱାର୍ଡ଼ କିଣିକିରି ରାଜ୍ୟବାସୀକି ଆପଣ ଧୋକା ଦେଉଛନ୍ତି, ରାଜ୍ୟବାସୀକି ଦିନେ ହେଲେ ନଟନ ଦେଖାଉଛନ୍ତି। ଆଉ ସେ କଥା ରାଜ୍ୟବାସୀ ଜାଣିସାରିଲେଣି। 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଉଚିତ ଜବାବ ଦେବେ। କାହିଁକି ଜବାବ ଦେବେ? କୃଷକଙ୍କର ଏଠି କିଛି ବିକାଶ ହେଇନି, ପିଲାମାନଙ୍କର, ଶିକ୍ଷକମାନଙ୍କର, ଯେଉଁ ପିଲାମାନେ ଅଛନ୍ତି ଶିକ୍ଷକ ନାହାନ୍ତି, ତାଙ୍କର ବିକାଶ ହେଇନାହିଁ, ସ୍ୱାସ୍ଥ୍ୟ ହିସାବରେ ବି କିଛି ବିକାଶ ହେଇନି।
ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଆଜି ଆପଣଙ୍କର 5T ମାନେ କରୁଛନ୍ତି, ସେ ବିଷୟରେ କହିଲେ କ'ଣ, ରାଜ୍ୟବାସୀ ସମସ୍ତେ ଦେଖି ସାରିଲେଣି, ଟିଭି ମାଧ୍ୟମରେ ଦେଖୁଛନ୍ତି। ଆପଣ ଟିକେ ସଜାଗ ହେଇଯାନ୍ତୁ। 2024ରେ ଆପଣଙ୍କୁ ଯେଉଁ ଫାଷ୍ଟ ଆୱାର୍ଡ ଆପଣଙ୍କୁ ହିଁ ଦେବେ।